ହେ ମା, ହେ ମା, ଶଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର ଗବୟୁ ପଞ୍ଚଦେବ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଶିବ କ୍ଷମା ଧାତ୍ରୀ ମାଲ ସହಂ ସୁଧା ନମସ୍ତୁତେ। ବନ୍ଧୁ ଅଛି ଦୁର୍ଗା ଦେବୀ, ଦେବୀ ବଳିଦାନ ଚରଣେ ସେବୀ। ଏ ବନ୍ଧୁ ଅଛି ଦୁର୍ଗା ଦେବୀ, ଦେବୀ ବଳିଦାନ ଚରଣେ ସେବୀ। ଏ ସେବୀ ତ ଚରଣେ ଅଛି ଲୋଭି। ସେବୀ ତ ଚରଣେ ଅଛି ଲୋଭି ମା ଦୁର୍ଗା। ହର ହର ଭାମା ଦୁର୍ଗତି ହର, ହର ବାସ ହର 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 ଭାମା ଦୁର୍ଗତି ହର, ଏ ଘର ସଙ୍କଟରୁ ପାରି କର। ଘର ସଙ୍କଟରୁ ପାରି କର ମା। ମହିଷା ମର୍ଦିନୀ ମାତ ମତେ ସାହେଲେ ହଇବ ନୃତ୍ୟ। ମହିଷାସୁର ମର୍ଦିନୀ ଦଣ୍ଡୁ ପ୍ରଚଣ୍ଡ ମା ଦଣ୍ଡ ଦଣ୍ଡିନୀ, ଏ ଦଣ୍ଡୁ ବସ୍ତୁ ତୁ ମୁଣ୍ଡ ମର୍ଦିନୀ। ଏ ଦଣ୍ଡୁ ମସ୍ତୁ ତୁ ମୁଣ୍ଡ ମର୍ଦିନୀ ମା କାଞ୍ଚନା। ନାମ ମନରେ ଭାବି ଭାବି ହୃଦୟ ମନ୍ଦିରେ ସେବି, ନାମ ମନରେ ଭାବି ଭାବି ହୃଦୟ ମନ୍ଦିରେ ସେବି, ଏ କ୍ଷେତ୍ରବାସୀ ବୋଲାଇତି କବି।
କ୍ଷେତ୍ରବାସୀ ବୋଲାଇଛି କବି ମାନିତ୍ୟ। ରମଣୀ ମଣି ଭେଣୁ ନୟନୀ, ହଂସ ଗମନି ହେ ମାଙ୍ଗେ ପୁଷ୍ପେ ତୁ ଧନ ମଦିନୀ। ଆସମ କୂଳେ ଆସମ କୂଳେ, ଆସମ କୂଳେ ବହର ବରଣୀ ନାଶ।
ଆଉ କିଏରେ ସୌରା ମତେ ଡାକୁଛି ସ୍ୱାମୀ ବିନା ଚିତ୍ତ ସ୍ଥିର ଅଛି। ପାହାନ୍ତି ପବନ ଧୀରେ ଗଲିରେ ଧରା। ଏତେ ଦିନେ ହାରାମଜାଦା ପଡ଼ିଅଛୁ ଧରା। ଚାରି ପଡ଼ିଶାକୁ ମୋର ଦେଶୀ ଦେବୀ ଡାକି। କାଠ ବିଡ଼ା ପଚେ ଚାଲ କୁତା ମାଡ଼ ସେକି। ହଇଲେ କୁତା ଖାଇଲେ ମୁତା ହାବଡ଼ା ପଡ଼ିଛୁ ଖାଇବୁ ମୁତା। ପଳା ପଳା ବାହାର ବୁଲା କୁତା। ପଳା ପଳା ବାହାର ବୁଲା କୁତା ରେ ବୁଲା କୁତା।
କିରେ ପୁଅ, ସକାଳ ସମୟରେ କଣ୍ଠ ବାରି ପାରୁନି ଆଉ। କିଲୋ ଗେହ୍ଲେଇ ଗୋ ଜଗମନି, ଗେଲେ ଗେଲେ ଆସ ଚନ୍ଦ୍ରବଦନୀ। କିଲୋ ଗେହ୍ଲେଇ ଗୋ ଜଗମନି, ଗେଲେ ଗେଲେ ଆସ ଚନ୍ଦ୍ରବଦନୀ। କିଲୋ ଗାଲରେ ହାତ ଦିଅ ସଙ୍ଗତ, ଗଜ ପଲଙ୍କରେ ହେବା ସତ। ଗୁଡ଼େ ଗୁଡ଼ ବଳା କିଲୋ ଗୌରଙ୍ଗୀ ବାଳା, ଗୁଡ଼େ ଗୁଡ଼ ବଳା କିଲୋ ଗୌରଙ୍ଗୀ ବାଳା। ଗୁଡ଼ର ମୁଦି ଖସି ଗଲେ ଝୁଣ୍ଟିଆର ପିଲା, ଗୁଡ଼ରେ ସାର ପାଟିକି ଭର, ଆଜି ଶାଳିକି ଭେଣାଇ ମାରୁଛି ଠାର। ଏ ସଖୀ ଚାଲି ଆସ ଧୀର ଧୀର, ଏ ସଖୀ ଚାଲି ଆସ ଧୀର ଧୀର ଲୋ।
ଆଲୋ ଝିଅ କହୁଛି ମୋ ଶ୍ୟାମ କୁଆଡ଼େ ସ୍ୱାମୀ ବୋଲିଲ।
ସତ କହୁଛି, ସନ୍ଦେହ ଲାଗୁଛି, ସକାଳ ପାଇଲାନି।
ସକାଳ ପାଖକୁ ୟାକୁ ଏମିତି ମାଇ କହୁଛି।
ତାକୁ ଭଲ ଲାଗିଲା କାହିଁକି?
ଚାଲ। ଯେବେ ମୋ ସଉରା ଦେବ ଉତ୍ତର, ବସି ଶୁଣୁଥିବେ ପଣ୍ଡିତ ନର। ଶ୍ୟାମ କଳାକୁ କୃଷ୍ଣ କଳା,
ଯାହା ପଚାରିଲୁ ଶୁଣରେ ସହି, ଗୋଟି ଗୋଟି ତତେ ଦେବି ବତାଇ। ଅର୍ଜୁନ ମଉଳା ଜାଣରେ ସହି, ସଂକ୍ଷେପରେ ତାହା ମନକୁ ନେଇ। ପରି ସାଜିତି କୃଷ୍ଣ ସଭାରେ ଆଜି କରିବି ଗାୟନ। ଶୁଣ ବହନ ଗାଇଣ ମନ, ଯାହା ପଚାରିଥିଲୁ ତୁ ପ୍ରଶ୍ନ, ଆଜି କହିଲି ସଭା ମଧ୍ୟାନ। ଆଜି କହିଲି ସଭା ମଧ୍ୟନ।
ସାର୍ କଣ ସାର୍?
ହଉ, ଏ ବହୁତ ଆଗ୍ରହ ସହକାରେ ପଚାରିଛନ୍ତି। ଏମିତି ଗୋଟିଏ ପକ୍ଷୀ ଅଛି, ହାତୀ ଭଳିଆ ଜୀବକୁ ସେ ଧରିକି ପଳଉଛି, ଝାମ୍ପିକି ଧରିକି ପଳଉଛି। ସେ ପକ୍ଷୀଟିର ନାଁ କଣ? ହଉ, ନାଇଁ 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 ନାଇଁ। ହଉ ହଉ, ଠିକ ଅଛି। ଗଣ୍ଡ ଭୈରବ। ହଉ, ଠିକ ଅଛି। ପତ୍ରସଉରା, ତମର ପ୍ରିୟ ଫଳ କୋଉଟା? ହଉ, ଠିକ ଅଛି। ପ୍ରିୟ ଫୁଲ ତୁମର କୋଉଟା?
ଆଜ୍ଞା, ପଦ୍ମ।
ତମେ ପା ସବରୁଣୀ।
ସାର୍।
ହଁ, ପଦ୍ମ ଫୁଲ ତମର ପ୍ରିୟ।
ସୌରୁଣୀ।
ହଉ ହଉ, ଠିକ ଅଛି।
ମଲ୍ଲି ସାର୍।
ଏବେ ପ୍ରସ୍ଥାନ କରନ୍ତୁ। ବୀଣାକାର ଦୁଇ ଦଳର ଆସନ୍ତୁ ମଞ୍ଚ ଉପରୁ, ଟିକେ ପଥ ପରିଶ୍ରମ କରିବେ ଭାଗୀରଥି ବାବୁ। ହଁ, ଭାଗୀରଥି ବାବୁ, ଆଉ ଗୋଟିଏ କଥା ମୁଁ କହିଦେଉଛି, ଯୋଉଠି ଅଛନ୍ତି ଟିକେ ଶୁଣନ୍ତୁ। ଭାଗୀରଥି ବାବୁ, ତୁମକୁ ସେ ପୂର୍ବ ଜଜ୍ ଜଣେ, ସେ ଆଉ ନାହାନ୍ତି, ପୀତାମ୍ବର ପରିଡ଼ା, ସେ ଚାଲିଗଲେଣି। ସେ ଗୋଟିଏ କଥା କହିଥିଲେ, କହିଲେ ଭାଗିକି କହିବୁ ଅରଖ ପାଳଟେ ମୋ ଭୁଲରେ ସେ ରାଗିଥିଲେ। କହିଲେ ହଉ କହିଦେବି। ଆଉ ଭାଗୀରଥି ବାବୁ ସେ ଯେଉଁ ସମୟ ଦେଇଥିଲେ ଭୁଲରେ, ସେ ଟିକେ ପିଆପିଇ କରନ୍ତି ତ, ତେଣୁ ସେ ଅପରେସନ୍ ହେଇକି ବହୁତ କଷ୍ଟ ପାଉଥିଲେ। ମୁଁ ଯାଇଥିଲି, ସେ ମୋତେ କହିଥିଲେ, କହିଲେ ଭାଗିଆକୁ ଦେଖିଲେ, ଏଇ ଭାଷାରେ କହିଥିଲେ, ଭାଗିଆକୁ ଦେଖିଲେ କହିବୁ ମୋର ତ୍ରୁଟିରେ ସେ ତୋତେ ଟିକେ ଦୁଃଖ ପ୍ରକାଶ କରିଥିଲା। ମୁଁ କହିଲି ନା ନାଇଁ ନାଇଁ, କିଛି ନାହିଁ, ଏଗୁଡ଼ା ତ ମୁଁ ଆଜି ଯାକେ ଭାବିନି କି କିଛି ଧରିନି କି ସେ ବି ଭାବି ନାହାନ୍ତି। ନା ନାଇଁ ନାଇଁ, ମୋର ଏଇଟା ଶେଷ କଥା, ତାକୁ ଜଣାଇଦେବୁ। ହଉ, ଟିକେ ଏବେ ଉଭୟ ଦଳର ବୀଣା।